ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ନିଜ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଘରେ ବସି କେମିତି ଫ୍ରିରେ ବାର୍ଥ ସାର୍ଟିଫିକେଟ୍ ପାଇପାରିବେ ଏବଂ ଜନ୍ମ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ପିଲାଟି ଜନ୍ମ ହେଲା ପରେ ତାର ପ୍ରଥମ ପରିଚୟ ପତ୍ର ହେଉଛି ଜନ୍ମ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ ଆପ୍ଲାଏ କରିବା ପାଇଁ ବାର୍ଥ ସାର୍ଟିଫିକେଟ୍ ନିହାତି ଦରକାର। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନ୍ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ଦେନ୍ ସେଠାରେ ଆପଣମାନେ ବାର୍ଥ ଏବଂ ଡେଥ୍ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, birthdeath.odisha.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଅନଲାଇନ୍ ସିଟିଜେନ୍ ସର୍ଭିସ୍। ତ ପ୍ରଥମେ ଆପଣମାନେ ଅନଲାଇନ୍ ସିଟିଜେନ୍ ସର୍ଭିସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଚୁଜ୍ your location. ତ ପ୍ରଥମେ ଆପଣମାନେ ଆପଣମାନଙ୍କର ଲୋକେସନ୍ ଚୁଜ୍ କରିନିଅନ୍ତୁ, ରୁରାଲ କି ଅର୍ବାନ୍। ଦେନ୍ ତଳକୁ ଦେଖନ୍ତୁ, ଚୁଜ୍ your district. ତ ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଚୁଜ୍ your location. ତ ପିଲାଟି ଯେଉଁ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଛନ୍ତି, ସେଇ ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଏଠାରେ ଗୋଟିଏ ପପଅପ୍ ଆସିବ। ସେଇ ପପଅପ୍ଟିକୁ ଆପଣମାନେ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଦେଖନ୍ତୁ, ଗୋଟିଏ ପୋର୍ଟାଲରେ ଆପଣମାନେ ବାର୍ଥ ସାର୍ଟିଫିକେଟ୍ ପାଇପାରିବେ ଏବଂ ଡେଥ୍ ସାର୍ଟିଫିକେଟ୍ ପାଇପାରିବେ। ତ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଦେଖନ୍ତୁ, ଏଠାରେ ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି। ତ ଏଠାରେ ପିଲାଟି ଯେଉଁ ଡେଟ୍ରେ ଜନ୍ମଗ୍ରହଣ କରିଥିଲେ, ଆପଣମାନେ ଡିସଚାର୍ଜ ପେପର ଦେଖି ଏଠାରେ ସମ୍ପୂର୍ଣ୍ଣ ଭାବେ ଡେଟ୍ ଅଫ୍ ବାର୍ଥଟି ଦେଇଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ ନମ୍ବର। ତ ଆପଣମାନେ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ ନମ୍ବରରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ବିଷୟରେ ଡିଟେଲ୍ସ ଜାଣିପାରିବେ। ଯଦି ଆପଣମାନଙ୍କ ପାଖରେ ରେଜିଷ୍ଟ୍ରେସନ ନମ୍ବର ନାହିଁ, ତ search by registered mobile number ବାଟେ ମୋବାଇଲ ନମ୍ବର ଦେଇ ଆପଣମାନେ ସର୍ଚ୍ଚ କରିପାରିବେ ଏବଂ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କ ପାଖରେ ମୋବାଇଲ ନମ୍ବର ନାହିଁ କିମ୍ବା ରେଜିଷ୍ଟ୍ରେସନ ନମ୍ବର ଆପଣମାନେ ଜାଣିନାହାନ୍ତି, ତ ଆପଣମାନେ ସର୍ଚ୍ଚ ବାଇ ଅଦର ଡିଟେଲ୍ସରେ କ୍ଲିକ୍ କରି ପିଲାର ନାମ ଏବଂ ପିଲା ବାପାଙ୍କ ନାଁ, ପିଲାଙ୍କ ମାଆଙ୍କ ନାଁ ଏବଂ ଜେଣ୍ଡର ଏବଂ ହସ୍ପିଟାଲ ଦେଇ ଆପଣମାନେ ସର୍ଚ୍ଚ କରିପାରିବେ ଏବଂ ଆପ୍ଲାଏ କରିପାରିବେ। ତ ମୋର ମୋବାଇଲ ନମ୍ବର ରେଜିଷ୍ଟ୍ରେଟେଡ୍ ହେଇଛି, ତ ମୁଁ ସର୍ଚ୍ଚ ବାଇ ରେଜିଷ୍ଟ୍ରେଟେଡ୍ ମୋବାଇଲ ନମ୍ବରରେ କ୍ଲିକ୍ କଲି। ଦେନ୍ ମୁଁ ମୋର ମୋବାଇଲ ନମ୍ବରଟି ଦେଲି। ତ ଆପଣମାନଙ୍କ ବାର୍ଥ ସାର୍ଟିଫିକେଟରେ ଯଦି ମୋବାଇଲ ନମ୍ବର ରେଜିଷ୍ଟ୍ରେଟେଡ୍ ଥାଏ, ତ ଆପଣମାନେ ମୋବାଇଲ ନମ୍ବର ଦେଇ ସର୍ଚ୍ଚ କରିପାରିବେ। ତ ପ୍ରଥମେ ଆପଣମାନେ ସର୍ଚ୍ଚ ବାଇ ରେଜିଷ୍ଟ୍ରେଟେଡ୍ ମୋବାଇଲ ନମ୍ବରରେ କ୍ଲିକ୍ କରି ଆପଣମାନଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ ସର୍ଚ୍ଚ, ଏଇ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଏଠାରେ ଶୋ କରିବ ଏବଂ ଆପଣମାନଙ୍କର ଇଣ୍ଡଷ୍ଟ୍ରିଆଲ ରିକ୍ୱେଷ୍ଟ ନମ୍ବର ଶୋ କରିବ ଏବଂ ବାପାଙ୍କ ନାଁ ଶୋ କରିବ ଏବଂ ମାଆଙ୍କ ନାଁ ଶୋ କରିବ ଏବଂ ଜେଣ୍ଡର ଶୋ କରିବ। ଦେନ୍ ଏଠାରେ ସବୁକିଛି ଡିଟେଲ୍ସ ଆପଣମାନେ ଚେକ୍ କରିନିଅନ୍ତୁ। ଦେନ୍ ଆପଣମାନେ କ'ଣ କରିବେ ନା, ଆପ୍ଲାଏ ଫର୍ ସାର୍ଟିଫିକେଟ୍। ତ ଆପ୍ଲାଏ ଫର୍ ସାର୍ଟିଫିକେଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ରେଜିଷ୍ଟ୍ରେସନ ଡିଟେଲ୍ସ। ତ ଏଠାରେ ରେଜିଷ୍ଟ୍ରେସନ ନମ୍ବର, ରେଜିଷ୍ଟ୍ରେସନ ଡେଟ୍ ଏବଂ date of information, place of birth ସବୁକିଛି ଡିଟେଲ୍ସ ଶୋ କରିବ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ ଏଠାରେ ଚାଇଲ୍ଡ ଡିଟେଲ୍ସ। ତ ଚାଇଲ୍ଡ ଡିଟେଲ୍ସ ଜାଗାରେ ଆପଣମାନେ ଆପଣମାନଙ୍କର ପିଲାଙ୍କ ନାଁ କ'ଣ ରଖିବେ, ଏଠାରେ ଦେଇଦିଅନ୍ତୁ। ଚାଇଲ୍ଡର ଫାର୍ଷ୍ଟ ନେମ୍, ଆପଣମାନେ ଆପଣମାନଙ୍କ ପିଲାର ଯାହା ନାଁ ଆପଣମାନେ ଦେଇଛନ୍ତି, ଏଠାରେ ପ୍ରଥମେ ସେଇ ନାଁଟି ଆପଣ ଦେଇଦିଅନ୍ତୁ। ଦେନ୍ ଆପଣମାନେ ମିଡିଲ୍ ନେମ୍ଟି ଦେଇଦିଅନ୍ତୁ। ଦେନ୍ ଆପଣମାନେ ଲାଷ୍ଟ ନେମ୍ଟି ଦେଇଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଜେଣ୍ଡର। ତ ମେଲ୍, ଫିମେଲ୍, ଆପଣମାନେ ଆପଣମାନଙ୍କର ଜେଣ୍ଡରଟି ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ବାପାଙ୍କ ନାଁ ବି ଶୋ କରିବ ଏବଂ ମାଆଙ୍କ ନାଁ ବି ଶୋ କରିବ ଏବଂ ପରମାନେଣ୍ଟ ଆଡ୍ରେସ୍ ବି ଶୋ କରିବ। ଆପଣମାନେ ଭଲ ଭାବେ ଡିଟେଲ୍ସ ସବୁକିଛି ଚେକ୍ କରିନିଅନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ, ଦେଖନ୍ତୁ ଏଠାରେ ଲେଖା ହେଇଛି ଆପ୍ଲିକାଣ୍ଟ ଡିଟେଲ୍ସ। ତ ଏଠାରେ ଆପ୍ଲିକାଣ୍ଟ ଡିଟେଲ୍ସ ଦେବା ପାଇଁ ଆପଣମାନଙ୍କୁ ପଡ଼ିବ। ତ ଟାଇଟେଲ୍ ଜାଗାରେ ଆପଣ ଯାହାକୁ ବି ଆପ୍ଲିକାଣ୍ଟ ଡିଟେଲ୍ସରେ ଦେଇଛନ୍ତି, ତାଙ୍କର ନାଁ ଦେଇଦିଅନ୍ତୁ, ଫାର୍ଷ୍ଟ ନେମ୍ଟି ଦେଇଦିଅନ୍ତୁ, ଟାଇଟେଲ୍ ଦେଇଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ତାଙ୍କ ନାଁଟା ଏବଂ ଫାର୍ଷ୍ଟ ନେମ୍ ଏବଂ ମିଡିଲ୍ ନେମ୍ ଏବଂ ଲାଷ୍ଟ ନେମ୍ ଶୋ କରିବ। ଦେନ୍ ଏଠାରେ ଦେଖନ୍ତୁ, ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ତ ଆଇଡେଣ୍ଟିଟି ପ୍ରୁଫ୍ ଆପଣ କାହାକୁ ଦେବେ, କ'ଣ ଦେବେ? ତ ଯାହାକୁ ଆପଣ ଆପ୍ଲିକାଣ୍ଟ ରଖିଛନ୍ତି, ତ ତାହାର ଗୋଟେ ଆପଣମାନଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଦେବା ପାଇଁ ପଡ଼ିବ। ତ ଆପଣମାନେ ସିଲେକ୍ଟ ୱାନ୍ରେ କ୍ଲିକ୍ କରି PAN card, passport, driving licence, ration card, voter card, Aadhaar card, ଏସବୁ ଡିଟେଲ୍ସ ଆପଣମାନେ ଦେଇପାରିବେ। ତ ମୁଁ ଆଧାର କାର୍ଡ଼ ଦେବି, ତ ଆଧାର କାର୍ଡ଼ରେ ଚୁଜ୍ କଲି। ଦେନ୍ ଏଠାରେ ଦେଖନ୍ତୁ, ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର। ତ ଆପଣ ଆଇଡେଣ୍ଟିଟି କାର୍ଡ଼ ଯାହା ବି ଦେଇଛନ୍ତି, ତ ସେଥିରେ ସେଇ ନମ୍ବରଟି ଆପଣମାନଙ୍କୁ ଦେବାକୁ ପଡ଼ିବ। ଯଦି ମୁଁ ତ ଆଧାର କାର୍ଡ଼ ନେଇଛି, ତ ଆଧାର କାର୍ଡ଼ ନମ୍ବର ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ଏଠାରେ ଦେଖନ୍ତୁ ମୋବାଇଲ ନମ୍ବର। ତ ଆପଣ ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର ଦିଅନ୍ତୁ। ତ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ ପରେ ଯେଉଁ ଆପ୍ରୁଭ୍ ହେଇଯିବ, ଆପଣମାନଙ୍କୁ ଡାଉନଲୋଡ୍ କରିବା ପାଇଁ ଏଇ ମୋବାଇଲ ନମ୍ବରକୁ ଗୋଟେ ଭେରିଫାଇ OTP ଯିବ। ତ ଆପଣମାନେ ଗୋଟେ ଭେରିଫାଇ ମୋବାଇଲ ନମ୍ବରଟି ଦିଅନ୍ତୁ। ତ ବିନା OTPରେ ଆପଣମାନେ ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ ନାହିଁ। ତ ଆପଣମାନେ ଭଲ ଭାବେ ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବରଟି ଦିଅନ୍ତୁ, ତ ଯେଉଁଥିରେ ଆପଣ OTP କହିପାରିବେ। ତ ଆପଣ ଭଲ ଭାବେ ଆପଣମାନଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଏଟା ଦେଖନ୍ତୁ ଇମେଲ୍ ID। ତ ଆପଣମାନେ ଗୋଟେ ଭ୍ୟାଲିଡ୍ ଇମେଲ୍ ଜିମେଲ୍ ID ଦେଇଦିଅନ୍ତୁ। ଦେନ୍ ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ, ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍ସ। ତ ଏଠାରେ ଆପଣମାନଙ୍କୁ ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଆପଣମାନେ ଭଲ ଭାବେ ଆପଣମାନଙ୍କର ଆଡ୍ରେସଟି ଦେଇଦିଅନ୍ତୁ। ଦେନ୍ ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ, ଦେଖନ୍ତୁ ପ୍ଲେସ୍ ଅଫ୍ ବାର୍ଥ। ତ ଏଠାରେ ଆପଣମାନେ ଡିଟେଲ୍ସ ସବୁକିଛି ଅଟୋମେଟିକାଲି ଆସିଯିବ। ତ ଆପଣମାନେ ଏଠାରେ ଚେକ୍ କରିନିଅନ୍ତୁ। ଦେନ୍ ତଳକୁ ସ୍କ୍ରୋଲ୍ କରନ୍ତୁ, ଦେଖନ୍ତୁ address of parents at the time of birth of the child। ତ ଏ ବି ସବୁକିଛି ଡିଟେଲ୍ସ ସବୁକିଛି ଆସିଯିବ, ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଦେନ୍ ତଳକୁ ସ୍କ୍ରୋଲ୍ କରନ୍ତୁ, ଦେଖନ୍ତୁ ଏଠାରେ ଆଟାଚ୍ ଡକୁମେଣ୍ଟ। ତ ଏଠାରେ ଆପଣମାନଙ୍କୁ କିଛି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ଆଧାର କାର୍ଡ଼ ଏବଂ ଡିସଚାର୍ଜ ପେପର। ତ ଆପଣମାନେ ପ୍ରଥମେ କ'ଣ କରିବେ ନା, ଏଠାରେ ଦେଖନ୍ତୁ ID address proof of applicant। ତ ଆପ୍ଲିକାଣ୍ଟର ଗୋଟେ ଆଡ୍ରେସ୍ ପ୍ରୁଫ୍ ଦେବା ପାଇଁ ପଡ଼ିବ। ତ ନୋ ଫାଇଲ୍ ସିଲେକ୍ଟରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଆପ୍ଲିକାଣ୍ଟ, ଯାହାକୁ ବି ଆପଣ ଆପ୍ଲିକାଣ୍ଟ ରଖିଛନ୍ତି, ତ ତାଙ୍କର ଆଧାର କାର୍ଡ଼ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠାରେ ଆଧାର କାର୍ଡ଼ଟି ଅପଲୋଡ଼ କରିଦିଅନ୍ତୁ। ତ ଆଧାର କାର୍ଡ଼ଟି 1 MB ଭିତରେ ହେଇଥିବା ଦରକାର। ତ ଆପଣମାନେ ପ୍ରଥମେ ଦେନ୍ ଆପଣମାନେ ତଳକୁ ଦେଖନ୍ତୁ, ଏଠାରେ hospital discharge certificate, local authority consent document। ତ ଏଠାରେ ଆପଣମାନଙ୍କୁ ଡିସଚାର୍ଜ ପେପରଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେ ବି 1 MB ଭିତରେ ହେଇଥିବା ଦରକାର। ତ ଆପଣମାନେ ଭଲ ଭାବେ PDF ବନେଇ ନିଅନ୍ତୁ। ଦେନ୍ ଏଠାରେ ଡିସଚାର୍ଜ ପେପରଟିକୁ ଅପଲୋଡ଼ କରିଦିଅନ୍ତୁ। ଦେନ୍ ତଳକୁ ସ୍କ୍ରୋଲ୍ କରନ୍ତୁ, ଦେଖନ୍ତୁ ଗୋଟେ ଚେକ୍ ବକ୍ସ ଅଛି, "I have verify the information being submitted"। ତ ଏଇ ଚେକ୍ ବକ୍ସରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ "Please verify mobile number once again" ଗୋଟେ ପପ୍ ଆସିବ, ଆପଣମାନେ ଓକେ କରିଦିଅନ୍ତୁ। ଦେନ୍ ଏଠାରେ ଆପଣମାନେ ଭଲ ଭାବେ ଦେଇଥିବା ଡିଟେଲ୍ସ ସବୁକିଛି ଚେକ୍ କରିନିଅନ୍ତୁ। ଦେନ୍ ଆପଣମାନେ ଯଦି ଆପଣମାନଙ୍କର ଦେଇଥିବା ଡିଟେଲ୍ସ ସବୁକିଛି ଠିକ୍ ଅଛି, ଦେନ୍ ଆପଣମାନେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ।
ଦେନ୍ ଆପଣମାନଙ୍କ ଡିସପ୍ଲେରେ ଆପଣମାନଙ୍କର ଆକ୍ନଲେଜମେଣ୍ଟ ରିସିପ୍ଟ ଶୋ କରିବ। ଆପଣମାନେ ପ୍ରିଣ୍ଟରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ଆକ୍ନଲେଜମେଣ୍ଟ ରିସିପ୍ଟ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ।